ନମସ୍କାର ସାଙ୍ଗମାନେ, ଆଜିର ଗପପେଡ଼ିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପ ହେଉଛି ଠକ ଧରା ପଡ଼ିଯାଏ। ମଣିଷ ନିଜକୁ ବହୁତ ବୁଦ୍ଧିମାନ ବୋଲି ଭାବେ ଆଉ ଅନ୍ୟକୁ ଭାବେ ସେ ସମ୍ପୂର୍ଣ୍ଣ ରୂପେ ବୋକା। ମୁଁ ତାକୁ ଠକିଦେବି ଆଉ ନିଜର ଲାଭ ପାଇଯିବି, ଏଇ ଚଳନୀରେ ସେ ଚାଲିଥାଏ। ସତରେ କ'ଣ ଠକ ଧରା ପଡ଼େନି ନା ଧରା ପଡ଼ିଯାଏ? ଆସନ୍ତୁ ଏ ଗପ ମାଧ୍ୟମରେ ଶୁଣିବା। ଚାରିଜଣ ସାଙ୍ଗ, କାଲିକି ପରୀକ୍ଷା, ଆଜି ସେମାନେ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇଛନ୍ତି। ରାତି ଅଧ ପର୍ଯ୍ୟନ୍ତ ପାର୍ଟି ସରିଲା ନାହିଁ। ନାଚ ଗୀତ ମଜାମସ୍ତିରେ ସମସ୍ତେ ମସଗୁଲ ହୋଇ ରହିଲେ। ଜଣେ ସାଙ୍ଗ କହିଲା, ଆରେ କାଲିକି ପରୀକ୍ଷା ଅଛି ପରା, ଚାଲ ଚାଲ ଯିବା। ଦ୍ୱିତୀୟ ସାଙ୍ଗ କହୁଛି, ରହ ମ, ଆଉ ଟିକେ ରହିଯା, ପାର୍ଟି ଚାଲିଛି, ପରୀକ୍ଷାଟା କ'ଣ ଇମ୍ପୋର୍ଟାଣ୍ଟ? ତୃତୀୟ ସାଙ୍ଗ କହୁଛି, ହଁ ହଁ ସେଇଆ କରିବା, ପାର୍ଟିରେ ଟିକେ ଏନ୍ଜୟ କରିବା ଆଉ ଆମେ ଯିବା। ଚତୁର୍ଥ ସାଙ୍ଗ କହୁଛି, ତମେ ଟେନସନ୍ ନିଅନା ଭାଇ, ମୋ ପାଖରେ ଗୋଟେ ଉପାୟ ଅଛି, ମୁଁ ତୁମମାନଙ୍କୁ ବତେଇଦେବି, ଆମେ ସମସ୍ତେ କାଲିକି ବଞ୍ଚିଯିବା, ଚାଲ ଏନ୍ଜୟ କରିବା। ସେଇଆ କଲେ, ରାତି ସାରା ପୁରା ଏନ୍ଜୟ କଲେ। ତାପରେ ଚତୁର୍ଥ ସାଙ୍ଗ କହୁଛି, ଶୁଣ, କାଲି ସକାଳେ ଆମେ ସମସ୍ତେ ମିଶିବା ଆଉ ଏଇ କାଳି ଗୁଡ଼ିକ ବଳାବଳି ହେଇକି ଚାଲିଯିବା ଆଉ ସାର୍ଙ୍କୁ କହିବା, ସାର୍ ଆମର ଚକାଟି ପାଞ୍ଚର ହେଇଗଲା ସାର୍, ସେଥିପାଇଁ ଆମେ ବିଳମ୍ବରେ ପହଞ୍ଚିଲୁ, ଦେଖନ୍ତୁ ଟାୟାର ବଦଳଉ ବଦଳଉ ଏଇ ଅବସ୍ଥା। ସେମାନେ ସମସ୍ତେ ପରୀକ୍ଷା ହଲ୍ରେ ପହଞ୍ଚିଲେ। ସାର୍ ଦେଖିଲେ, ଏସବୁ କ'ଣ, ଏତେ ଲେଟ୍ କାହିଁକି? ପିଲାମାନେ କହିଲେ, ସାର୍ ଦେଖନ୍ତୁ ସାର୍, ଆମେ ଚାରିଜଣ ଆସୁଥିଲୁ ସାର୍ କାର୍ରେ, ସମୟ ଆମର ଖରାପ ସାର୍, ଚକାଟା ଫାଟିଗଲା, ତ ଆମେ ସେ ଚକା ବଦଳଉ ବଦଳଉ ଏ ଅବସ୍ଥା ଆମର। ସାର୍ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମେମାନେ 3 ଦିନ ପରେ ଆସ, ଏଇ ପେପରଟିରେ ପରୀକ୍ଷା ଦେଇଦେବ, ମୁଁ ତୁମକୁ ଏଲାଉ କରିବି, କିନ୍ତୁ ପ୍ରସ୍ତୁତ ହେଇକି ଆସିଥିବ। ସେମାନେ ଚାଲିଗଲେ ବହୁତ ଖୁସି ଯେ ସାର୍ଙ୍କୁ ଆମେ ଠକିଦେଲୁ। 3 ଦିନ ଗଲା। 3 ଦିନ ପରେ ସେମାନେ ପରୀକ୍ଷା ହଲ୍ରେ ବସିଲେ। ଚାରିଜଣକୁ ଚାରିଟି ରୁମ୍ରେ ବସେଇ ଦିଆଗଲା, କିଏ କାହାକୁ ଯେମିତି ଦେଖିପାରିବେ ନାହିଁ। ସାର୍ କେବଳ ଦୁଇଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନଟି ହେଉଛି, ତୁମ ନାମ କ'ଣ? 1 ମାର୍କ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଚକଟି ଫାଟିଥିଲା? 99 ମାର୍କ। ଟୋଟାଲ ମିଶେଇକି 100 ମାର୍କ। ଦ୍ୱିତୀୟ ପ୍ରଶ୍ନର ଅପସନ୍ ଥିଲା, ଆଗ ବାମ ଚକଟି, ଆଗ ଡାହାଣ ଚକଟି, ନା ପଛର ବାମ ଚକ, ନା ପଛର ଡାହାଣ ଚକ। ପରୀକ୍ଷା 5 ମିନିଟରେ ସରିଗଲା। କ'ଣ ହେଲା ଜାଣିଛନ୍ତି? ନିଜ ନିଜର ନାଁ ସିନା ଲେଖିଲେ, ଉତ୍ତର କ'ଣ ଲେଖିବେ? ଆରେ ଭାଇ, କାନ ଧରିକି ଚାରିଜଣ ଯାକ ସାର୍ଙ୍କ ପାଖକୁ ଆସିଲେ। ଆଖିରୁ ଧାର ଧାର ଲୁହ ବହୁଥାଏ। ସାର୍ଙ୍କ ଗୋଡ଼ ତଳେ ପଡ଼ିଗଲେ, କହିଲେ, ସାର୍ ଆମର ଭୁଲ ହେଇଛି। ସାର୍ କହିଲେ, କାହାକୁ ଠକୁଛ? ମୋତେ? ମୋର କିଛି ହେବନି, ଅସୁବିଧା ତୁମର ହେବ, ତୁମେ ଶିଖିପାରିବ ନାହିଁ ପାଠଟି, ଅସୁବିଧାରେ ପଡ଼ିବ। ଆଉ କେବେ ବି ଯେମିତି ଏପରି ନ ହୁଏ, ମନେ ରଖ। ଦେଖିଲେ ତ ସାଙ୍ଗମାନେ, ଗପ ମାଧ୍ୟମରେ ଫଳାଫଳ କ'ଣ ହେଲା? ଠକିବା ପାଇଁ ଆରମ୍ଭ କରିଥିଲେ, ଠକିପାରିଲେ କି ନାହିଁ? ଆମେ ମଧ୍ୟ ଚେଷ୍ଟା କରିବା କାହାକୁ ଠକିବା ନାହିଁ, କାହାକୁ ଅସୁବିଧାରେ ପକାଇବା ନାହିଁ। ଆଶା କରୁଛି ଆମର ଏ ଗପଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି କାହିଁକି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଗପ ଶୁଣନ୍ତୁ। ଧନ୍ୟବାଦ।